ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା ରଖିବା ତଥା ସତେଜତା ବଜାୟ ରଖିବା ପାଇଁ ଆମେ ଅନେକ ପଦକ୍ଷେପ ନେଇଥାଉ। ଏହା ମଧ୍ୟରେ ପୁଦିନା ମଧ୍ୟ ସାମିଲ ଅଛି, ଯାହା ଆପଣଙ୍କ ରୋଷେଇ ଘର କିମ୍ବା ବଗିଚାରେ ସହଜରେ ମିଳୁଥିବ। ପୁଦିନା କେବଳ ସ୍ୱାଦ ବୃଦ୍ଧି କରୁଥିବା ଏକ ଗଛ ନୁହେଁ, ବରଂ ଗ୍ରୀଷ୍ମ ଋତୁରେ ଏହା ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସଦୃଶ ହୋଇଥାଏ। ପୁଦିନା ଏକ ଗ୍ରୀଷ୍ମକାଳୀନ ସୁପରଫୁଡ୍, ଯାହା କେବଳ ଡିହାଇଡ୍ରେସନ୍ ନୁହେଁ, ବରଂ ଅନ୍ୟାନ୍ୟ ରୋଗ ସହ ଲଢ଼ିବାର ଶକ୍ତି ରଖେ। ଏହାକୁ ଆପଣଙ୍କ ଦୈନନ୍ଦିନ ଖାଦ୍ୟର ଏକ ଅଂଶ କରି ଆପଣ ଗ୍ରୀଷ୍ମ ଋତୁରେ ନିଜକୁ ସୁସ୍ଥ ଏବଂ ଥଣ୍ଡା ରଖିପାରିବେ। ତେବେ ଆସନ୍ତୁ ଜାଣିବା ପୁଦିନା ଖାଇବାର କିଛି ଲାଭ ବିଷୟରେ। ଡିହାଇଡ୍ରେସନ୍ ଦୂର ହେବ। ପୁଦିନା ପାଣି କିମ୍ବା ପୁଦିନା ଚଟଣି ଶରୀରକୁ ଥଣ୍ଡା କରିଥାଏ ଏବଂ ଡିହାଇଡ୍ରେସନରୁ ରକ୍ଷା କରିଥାଏ। ଏଥିରେ ଥିବା ଇଲେକ୍ଟ୍ରୋଲାଇଟ୍ ଶରୀରକୁ ହାଇଡ୍ରେଟ୍ ରଖିଥାଏ। ପାଚନ ତନ୍ତ୍ରକୁ ସୁସ୍ଥ ରଖେ। ପୁଦିନାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ମେନ୍ଥଲ ରହିଥାଏ, ଯାହା ଗ୍ୟାସ୍, ଏସିଡିଟି ଏବଂ ବଦହଜମି ଭଳି ଅନେକ ରୋଗରୁ ମୁକ୍ତି ଦିଏ। ପେଟ ଯନ୍ତ୍ରଣା ପାଇଁ ପୁଦିନା ଚା ମଧ୍ୟ ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଶ୍ୱାସକ୍ରିୟା ସମସ୍ୟାରେ ଆରାମ ମିଳେ। ସାଇନସ୍, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ସମସ୍ୟାରେ ମଧ୍ୟ ପୁଦିନା ଲାଭଦାୟକ ହୋଇଥାଏ। ଏହାର ସୁଗନ୍ଧ ଏବଂ ମେନ୍ଥଲ କଫରୁ ମୁକ୍ତ କରିବାରେ ସାହାଯ୍ୟ କରେ, ଯାହା ଶ୍ୱାସକ୍ରିୟାକୁ ସହଜ କରିଥାଏ। ପୁଦିନା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନ୍ୟାନ୍ୟ ଅନେକ ସମସ୍ୟାକୁ ଦୂରେଇ ରଖିବାରେ ମଧ୍ୟ ସାହାଯ୍ୟ କରେ। ଚର୍ମ ପାଇଁ ମଧ୍ୟ ଲାଭଦାୟକ। ଖରାଦିନେ ଚର୍ମରେ ରାସେସ୍, ସନବର୍ନ କିମ୍ବା ବ୍ରଣ ହେବା ସ୍ୱାଭାବିକ କଥା। ଏଥିରୁ ରକ୍ଷା ପାଇବା ପାଇଁ ପୁଦିନା ବହୁତ ଉପଯୋଗୀ ହୋଇଥାଏ। ପୁଦିନା ପେଷ୍ଟ ଲଗାଇବା ଦ୍ୱାରା ଚର୍ମ ଥଣ୍ଡା ରହିଥାଏ ଏବଂ ସଂକ୍ରମଣରୁ ମଧ୍ୟ ମୁକ୍ତି ମିଳିଥାଏ। ପାଟିର ଦୁର୍ଗନ୍ଧ ଦୂର ହୁଏ ଏବଂ ଓରାଲ ହେଲ୍ଥ ଭଲ ରହେ। ପୁଦିନା ଏକ ନ୍ୟାଚୁରାଲ ମାଉଥ୍ ଫ୍ରେଶନର ଭାବରେ କାମ କରେ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ମୁଖର ଜୀବାଣୁକୁ ମାରିଦିଏ ଏବଂ ଶ୍ୱାସକୁ ସତେଜ ରଖେ। ଏହା ପାଟିର ଦୁର୍ଗନ୍ଧ ଦୂର କରିବା ସହ ଓରାଲ ହେଲ୍ଥରେ ମଧ୍ୟ ଉନ୍ନତି ଆଣିଥାଏ। ମୁଡ୍ ବୁଷ୍ଟର ଏବଂ ଷ୍ଟ୍ରେସ୍ ରିଲିଭର। ପୁଦିନାର ବାସ୍ନା ମନକୁ ଥଣ୍ଡା ରଖିଥାଏ ଏବଂ ଷ୍ଟ୍ରେସ୍ କମ୍ କରିଥାଏ। ଏହା ମୁଡ୍ ବୁଷ୍ଟର ଏବଂ ଷ୍ଟ୍ରେସ୍ ରିଲିଭର ଭାବରେ କାମ କରେ। ଏକ କପ୍ ପୁଦିନା ଚା କିମ୍ବା ସରବତ ଆପଣଙ୍କ ସାରା ଦିନର ଥକାପଣକୁ ଦୂର କରିପାରିବ। ତେବେ ଆସନ୍ତୁ ଜାଣିବା କିପରି ସେବନ କରିବେ ପୁଦିନା। ପୁଦିନା ପାଣି କିମ୍ବା ସରବତ ତିଆରି କରି ପିଅନ୍ତୁ। ଦହିରେ ପୁଦିନା ଚଟଣି ମିଶାନ୍ତୁ। ସାଲାଡରେ ପୁଦିନା ପତ୍ର ମିଶାଇ ପାରିବେ। ପୁଦିନା ଚାରୁ ଆପଣଙ୍କ ଦିନର ଆରମ୍ଭ କରନ୍ତୁ। ପୁଦିନା କେବଳ ଯେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ ତା ନୁହେଁ, ଏହା ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ତେଣୁ ଆପଣ ନିଜ ତ୍ୱଚାରେ ମଧ୍ୟ ପୁଦିନା ପେଷ୍ଟ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଚର୍ମ ଥଣ୍ଡା ରହିଥାଏ। Bureau report, K News Odisha.